ସ୍ୱାମୀଜୀ, ଆପଣ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ଆଦମପୁରରେ ନିର୍ମାଣ କରିଛନ୍ତି, ଏହାରେ ଆପଣ କେମିତି ଆନନ୍ଦ ଉପଭୋଗ କରୁଛନ୍ତି? ଏଥିରେ ଆପଣଙ୍କର ଆଭିମୁଖ୍ୟ କ'ଣ, ଏମିତି କ'ଣ କେମିତି ମନରେ ସୃଷ୍ଟି ହେଲା, ଏ ପ୍ରେରଣା କେମିତି ଆପଣଙ୍କ ପାଖରେ? ଏ ରହରେ ବାବା ଟିକେ, ଏଇ ପ୍ରେରଣା କେମିତି ଆପଣଙ୍କର ସୃଷ୍ଟି ହେଲା?
ସେ ପ୍ରେରଣା ଭଗବାନଙ୍କ ନିର୍ଦ୍ଦେଶରେ ହେଇଛି। ବର୍ତ୍ତମାନ ସମାଜରେ ଯେଉଁ ଭଳିଆ ନେଗେଟିଭ ଜିନିଷ ସବୁ ଚାଲିଛି, ତାର ପ୍ରତିକାର କରିବା, ସମାଜର କଲ୍ୟାଣ କରିବା, ମଙ୍ଗଳ କରିବା, ଲୋକଙ୍କ ଆଧ୍ୟାତ୍ମିକ ଲାଇନରେ ନେବା, ଏଇ ଉଦ୍ଦେଶ୍ୟରେ ଯାହା ଆସିଛି ସବୁ ଭଗବାନଙ୍କ ଫ୍ଲାସ୍ ହେଇକି ଆସିଛି। ଉପରୁ ନିର୍ଦ୍ଦେଶ ଆସେ, ତାଙ୍କ ନିର୍ଦ୍ଦେଶରେ ସବୁ ମୂର୍ତ୍ତି, ମନ୍ଦିର ଆଉ ତାଙ୍କ ନାମ ସବୁ ଜଗନ୍ନାଥ ନିଜେ ହିଁ କରିଛନ୍ତି। ଗୁରୁଦେବ ଜଗନ୍ନାଥ ଏ ଦୁଇ ଜଣ ମିଶି ସବୁ କରିଛନ୍ତି।
ଏତେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଲୋକମାନଙ୍କର ଆନନ୍ଦ ବା ଆନନ୍ଦ ସହଯୋଗ କେମିତି ଆସୁଛି?
ସମସ୍ତ ପୂର୍ଣ୍ଣ ସହଯୋଗ ଅଛି, ସମସ୍ତେ ଆନନ୍ଦ ସାଗରରେ ଭାସୁଛନ୍ତି।
ଆଉ ଆଗକୁ ଯୋଜନା କ'ଣ ଅଛି ସ୍ୱାମୀଜୀ?
ଆଉ ଯୋଜନା ଆଉ ବିଶେଷ କିଛି ନାହିଁ, ଯାହା ହବ ସେତେବେଳେ ହବ। ଆଗରୁ କିଛି ଆମର ଯୋଜନା ନଥାଏ। ପ୍ରଭୁ ପ୍ରେରଣା ଯାହା ଦେବେ ତାହା ହିଁ ହବ।
ଆଜି ଯେଉଁ ଭବ୍ୟ ମଙ୍ଗଳା ମନ୍ଦିର ନିର୍ମାଣ କଲେ, ଇଏ କ'ଣ ମାଙ୍କର ନିର୍ଦ୍ଦେଶ ନା କେମିତି ଆପଣ ମନରେ ସୃଷ୍ଟି?
ମାଙ୍କ ନିର୍ଦ୍ଦେଶରେ।
ଆଚ୍ଛା।
ପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହେବ।
ଏଥିରେ ଖାଲି କ'ଣ ଏଇ ଆଦମପୁରର ଗ୍ରାମବାସୀ ବା ଭକ୍ତମାନେ ଆସୁଛନ୍ତି ନା ଦୂର ଦୂରାନ୍ତରୁ ଆସୁଛନ୍ତି?
ଆମେ ଗାଁକୁ ଭୁଲି ଯାଇଛୁ। ଏଇଟା ହେଉଛି ବ୍ୟାପକ। ଚତୁଃପାର୍ଶ୍ୱରେ ଯେତେ ଗାଁ ଗଣ୍ଡା ଯେତେ ଭକ୍ତ ଅଛନ୍ତି, ସବୁ ଭକ୍ତକୁ ଭଗବାନ ପାଖରେ ଏକାଠି କରିବା ପାଇଁ ଆମର ପ୍ରୟାସ।
ଆଜି ଆମ ସାକ୍ଷାତକାରରେ ସ୍ୱାମୀ ଜିତମାନନ୍ଦ ସରସ୍ୱତୀ, ଯାହାଙ୍କର ଉଦ୍ୟମ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଗଢ଼ି ଉଠିଛି ଏ ମର୍ତ୍ତ୍ୟ ବୈକୁଣ୍ଠ, ସେ ବିଷୟରେ ଆମକୁ ଶୁଣେଇଲେ ସ୍ୱାମୀଜୀ। ଜୟ ଜଗନ୍ନାଥ।